ନମସ୍କାର ବନ୍ଧୁଗଣ, ଓଡ଼ିଆ ଟିଭି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଜାଣିବା ଟ୍ରାଫିକ୍ର ନିୟମ ସମ୍ପର୍କରେ। ତେବେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି ଏବଂ ଆଉ ଟ୍ରାଫିକ୍ ନିୟମକୁ କୋହଳ କରାଯିବନି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କୋହଳ ହେବନି ଟ୍ରାଫିକ ନିୟମ। ଡିସେମ୍ବର 1 ତାରିଖରୁ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ନୂଆ ମଟର ଆଇନ ଅନୁସାରେ ଜୋରିମାନା ଆଦାୟ କରାଯିବ। ସେପ୍ଟେମ୍ବରରୁ 3 ମାସ ଟ୍ରାଫିକ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶର ଅବଧି ଶେଷ ହେବା ପରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ପୁଣି ଫେରୁଛି ଟ୍ରାଫିକ ନିୟମ। ଆସନ୍ତା 1ରୁ ନିୟମ ପୁଣି କଡ଼ାକଡ଼ି ହୋଇଯିବ। ନୂଆ ଟ୍ରାଫିକ ନିୟମ ଯେଉଁଭଳି ଢଙ୍ଗରେ ଲାଗୁ ହୋଇଥିଲା ଏବଂ ନିୟମ ଉଲ୍ଲଂଘନ କଲେ ଯେଉଁଭଳି ଜୋରିମାନା ଆଦାୟ ହେଉଥିଲା, ଠିକ୍ ସେହି ଢଙ୍ଗରେ ପୁଣି କଡ଼ାକଡ଼ି ଭାବରେ ଚାଲିବ ବ୍ୟବସ୍ଥା। ଅର୍ଥାତ୍ ରାସ୍ତା ଉପରେ ଚଳିବନି ଚାଳକଙ୍କର ମନମାନି। ହେଲମେଟ୍ ନ ପିନ୍ଧିଲେ ତଣ୍ଡ ଗଣିବେ ଚାଳକ। ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ଦେବେ, ତା ସହ ଜେଲ୍ ଦଣ୍ଡ ବି ହୋଇପାରେ। ଆସନ୍ତା 1ରୁ ପୁଣି ଟ୍ରାଫିକ ନିୟମ ଏଭଳି ହେବ ବୋଲି ସୂଚନା ମିଳୁଛି। ସେପଟେ ଲୋକଙ୍କର ସୁବିଧା ଦୃଷ୍ଟିରୁ ନୂଆ ଟ୍ରାଫିକ ନିୟମକୁ କୋହଳ କରିବା ସହ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବାକୁ 3 ମାସର ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନୂଆ ନିୟମ ଲାଗୁ ହେବାର 2 ମାସ ମଧ୍ୟରେ, ଅର୍ଥାତ୍ ନଭେମ୍ବର 1 ତାରିଖ ସୁଦ୍ଧା ଜୋରିମାନା ବାବଦକୁ ଆଦାୟ ହୋଇଛି 1 କୋଟି 5 ଲକ୍ଷ ଟଙ୍କା। ତେବେ ବଡ଼ କଥା ହେଉଛି, ନୂଆ ମଟରଯାନ ଆଇନ ଆସିବା ପରେ କମିଛି ଦୁର୍ଘଟଣା। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।